ଏଇଠି ସମସ୍ତେ ଆପଣମାନେ ଦେଖିବେ ଭିଡ଼ିଓ ରିଲ୍ସ ଆଉ ଫଟୋ ଉଠାଇବାରେ ସମସ୍ତେ ପାଗଳ ହେଇଛନ୍ତି। ଆଉ ମୁଁ ବି ପାଗଳ ହେଉଛି, ବ୍ଲଗ୍ ବନେଇବାରେ ମୁଁ ବି ପାଗଳ ହେଇଛି। ସବୁ ଫଟୋ ଦେଖୁଥିବେ ସେପଟେ। ହ୍ୟାଲୋ ଭାଇ ଓ ଭଉଣୀମାନଙ୍କୁ ପୁଣି ନୂଆ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଟ୍ରାଭେଲର ଧନେଶ ହେମ୍ବ୍ରମ। ତ ଆଜି ମୁଁ ଯାଉଛି କୋଏମ୍ବାଟୁରର ଈଶା ମନ୍ଦିର, ଶିବ ମନ୍ଦିରକୁ। ତ ମୁଁ ଏବେ ବର୍ତ୍ତମାନ ଅବିନାଶୀଠାରେ ଅଛି। ଅବିନାଶୀରୁ ବସ୍ରେ ଯିବି ତ୍ରିପୁର, ତ୍ରିପୁରରୁ ମୁଁ ଯିବି ଟ୍ରେନରେ ଯିବି କୋଏମ୍ବାଟୁର, କୋଏମ୍ବାଟୁରରୁ ପୁଣି ଯିବାକୁ ପଡ଼ିବ ବସ୍ରେ ଈଶା। ଏଇ ବସ୍ ହେଲାଣି, ଏବେ ଏଇ ବସ୍ରେ ଯିବି। ବର୍ତ୍ତମାନ ଲୋକ ବସ୍ରେ ଖାଲି ଅଛି, ସେଥିପାଇଁ ଲୋକମାନେ ବସି ସାରିଲେ, ସିଟ୍ ଫିଲ୍ଅପ୍ ହେଇସାରିଲେ ବସ୍ ଛାଡ଼ିବ ବୋଲିକିରି କହୁଛି ବସ୍ ବାଲା। ତ୍ରିପୁର ରେଲୱେ ଷ୍ଟେସନ ପହଞ୍ଚି ସାରିଛି। ଏବେ ମୁଁ ଟିକେଟ୍ କାଟିବି। ଟିକେଟ୍ କାଟି ସାରିଲା ପରେ ମୁଁ ଯିବି କୋଏମ୍ବାଟୁର ଷ୍ଟେସନ। ତାପରେ କ'ଣ ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଏନ୍ଜୟ କରନ୍ତୁ। ତ ଭାଇ, ଆଜି ମୋର ପୁରା ଭାଗ୍ୟ ଖରାପ। ମୁଁ ରେଲୱେ ଷ୍ଟେସନ ଗଲି, ରେଲୱେ ଷ୍ଟେସନରେ ପଚାରିଲି ଟିକେଟ୍, କୋଏମ୍ବାଟୁର ଟିକେଟ୍ ଦିଅ ବୋଲିକିରି ମୁଁ କହିଲି। ଟ୍ରେନ୍ ଆଜି ନାହିଁ ବୋଲିକିରି କହିଲେ। ମୋବାଇଲରେ ମୁଁ ଦେଖୁଛି ଟ୍ରେନ୍ ଅଛି, କିନ୍ତୁ ରଙ୍ଗ ଦେଖାଉଛି, 12ଟା ପରେ ଆଇବ ବୋଲିକିରି। ତ ମୁଁ ପୁଣି ରେଲୱେ ଷ୍ଟେସନରୁ ପୁଣି ରିଟର୍ନ ଚାଲି ଚାଲି ତ୍ରିପୁର ବସ୍ ଷ୍ଟାଣ୍ଡକୁ ଯିବି ଏବେ। ତାପରେ ତ୍ରିପୁର ବସ୍ ଷ୍ଟାଣ୍ଡରୁ ମୁଁ ଯିବି କୋଏମ୍ବାଟୁର ବୋଲିକିରି ଏବେ ପ୍ରୋଗ୍ରାମ୍ ବନାଉଛି। କ'ଣ ହେବ କେଜାଣି, ମୁଁ ଜାଣିନାହିଁ। ତ୍ରିପୁର ବସ୍ ଷ୍ଟାଣ୍ଡ ପହଞ୍ଚିଲି। ପଚାରିଦେବା କୋଏମ୍ବାଟୁର ବସ୍ କେଉଁ ପଟେ ଅଛି। ଆଉ ଏ ବସ୍ ମିଳିବ ଯଦି ଯିବା, ନହେଲେ କ୍ୟାନସେଲ୍ ହେଇଯିବ। ଆଉ କ'ଣ କରିବା? ପୁରା ଅବସ୍ଥା ଆଜି ଗଣେଶ ପୂଜା ପାଇଁ ପୁରା ଦୋକାନ ଫୋକାନ କିଛି ବି ଚାଲୁନାହିଁ ଭଲସେ, ବସ୍ ଫସ୍ ବି ଠିକ୍ ସେ ଚାଲୁନାହିଁ। ତ ଆଜି ମିଳିବ ଯଦି ଯିବା, ନହେଲେ ନାହିଁ। ଯାହା ହଉ ବସ୍ ମିଳିଗଲା, ପୁରା ବସ୍ ଖାଲି ଅଛି। ଆଜି ଗଣେଶ ପୂଜା ପାଇଁ କେହି ବି ଲୋକ ନାହାନ୍ତି। ତ ବହୁତ ଆଉ ସେପଟେ କ'ଣ ହେବ ମୁଁ ବି ଜାଣିନାହିଁ। ତ ବସ୍ରେ ତ ଏବେ ତ୍ରିପୁରରେ ବସିଲି, ତାପରେ ଏବେ ବସ୍ ଷ୍ଟାର୍ଟ କରିଛି ଯିବା ପାଇଁ। ପୁରା ଅବସ୍ଥା ଖରାପ ଚାଲି ଚାଲି। ତ ଗାଇସ୍, ମୁଁ ଏବେ ଈଶାକୁ ପହଞ୍ଚି ସାରିଛି। ଆଉ ଈଶାକୁ ମୁଁ ଦେଖିଲି, ଈଶାକୁ ପହଞ୍ଚିଲା ବେଳେ ପୁରା ଚାରିଆଡ଼େ ପାହାଡ଼ ଘେରିଛି, ପୁରା ଚାରିଆଡ଼େ ପାହାଡ଼ ଘେରିଛି। ଆଉ ଏପଟେ ଶଗଡ଼ ଗାଡ଼ି ବି ଅଛି, ଶଗଡ଼ ଗାଡ଼ିରେ ବି ଆପଣମାନେ ବୁଲି ପାରିବେ। ତ ଓଡ଼ିଆ ଲୋକ ଏଠି ବହୁତ ମାତ୍ରାରେ ବୁଲବାର ଲାଗି ଆସନ୍। ଏଇଟା ଆପଣମାନେ ଦେଖିବେ ଭିଡ଼ିଓ ରିଲ୍ସ ଆଉ ଫଟୋ ଉଠାଇବାରେ ସମସ୍ତେ ପାଗଳ ହେଇଛନ୍ତି। ଆଉ ମୁଁ ବି ପାଗଳ ହେଉଛି, ବ୍ଲଗ୍ ବନେଇବାରେ ମୁଁ ବି ପାଗଳ ହେଇଛି। ସବୁ ଫଟୋ ଦେଖୁଥିବେ। ସେପଟେ ବଡ଼ ବଡ଼ DSLR ଆଣିଛନ୍ତି ଆଉ ମୋବାଇଲରେ ବି ରିଲ୍ସ ଫିଲ୍ସ ବନଉଛନ୍ତି। ହେଲେ ଦେଖ କ'ଣ କରୁଛନ୍ତି ଭାଇମାନେ। ଭାଇ, ତୁମର କେଉଁ ଡିଷ୍ଟ୍ରିକ୍ଟ?
ବାଲେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭାଇକୁ ମୁଁ ଏଇ ଇଶାରେ ପାଇଛି। ଆଉ ତା ସାଙ୍ଗମାନେ ବି ଅଛନ୍ତି। ଆଉ ମୁଁ ତ କେହି କାହାକୁ ଆଣିନାହିଁ, ତ ମୁଁ ଏକୁଟିଆ ଆସିଛି। ଆଉ ମୁଁ ବାଲେଶ୍ୱର ଭାଇକୁ ମୁଁ କହିଲି କି ଫଟୋ ଦୁଇଟା ଉଠେଇଦେ ବୋଲିକି କହୁଛି। ଏଇ ଶିବ ମୂର୍ତ୍ତି ପଥରରେ ବନା ହେଇନାହିଁ, ଏଇଟା ଟିଣରେ ଲୁହାରେ ତିଆରି ହେଇଛି। ଆଉ ଭିତରେ ବି ପୁରା ଘର ପରି ଅଛି। ଆଉ କିଏ ଦେଖିବ ପ୍ରଥମେ, ମୁଁ ଫାଷ୍ଟ ମୁଁ ଯେତେବେଳେ ମୁଁ ଏଇନା ଆଇଲି, ଦେଖିଲି ପୁରା ପଥରରେ ବନା ହେଇଛି ବୋଲିକି ଦୂରରେ ମୁଁ ଦେଖିଲି, କିନ୍ତୁ ପଥରରେ ବନା ହେଇନାହିଁ, ଏଇଟା ଟିଣରେ ଲୁହାରେ ବନା ହେଇଛି। ଆଉ ଭିତରେ ପୁରା ଘର ପରିକା ଅଛି। ପଛପଟେ ଆପଣ ଯେବେ ବି ଆସିବେ, ପଛପଟେ ଏକ ରାଉଣ୍ଡ ବୁଲିବେ, ତାପରେ ଗୋଟେ ଜାଗାରେ ଦେଖିବେ ଗୋଟେ ଡୋରଟା ଲଗା ହେଇଛି ହେଲା। ସେଇ ଡୋର ଭିତରେ ମାନେ କ'ଣ ସେଇଠି ପୁରା ଘର ପରି ଅଛି ଭିତରେ। ଆଉ ଏଇ ଶିବ ମୂର୍ତ୍ତିକୁ ଜକି ବାସୁଦେବ ବନେଇଥିଲେ ବୋଲିକିରି କୁହାଯାଏ। ଆଉ ଏଇଟା ଆପଣମାନେ ଆସିପାରିବେ କୋଏମ୍ବାଟୁର ଡିଷ୍ଟ୍ରିକ୍ଟର ଈଶା ଯେଉଁଟାକି ଆଦିଯୋଗୀ ବି ବୋଲିକି କହନ୍ତି, ଆଦିଯୋଗୀ। ଆଉ ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ସାଙ୍ଗମାନେ, ଏଇଠି ମୁଁ ଝାଡ଼ଖଣ୍ଡର ଭାଇମାନଙ୍କୁ, ମୁଣ୍ଡା ଭାଇମାନଙ୍କୁ ପାଇଛି। ଆଉ ଏମାନେ ବି ଟିକେ ଏପଟେ ରିଲ୍ସ ଫିଲ୍ସ ବନାଉଥିଲେ, ମୁଁ ଦେଖିଦେଲି। ହିନ୍ଦୀରେ କଥା ହେଉଥିଲେ ତ ମୁଁ ଦେଖିଦେଲି। ଆଉ ମୁଣ୍ଡାର ବି ଦୁଇ ଜଣ କଥା ହେଉଥିଲେ, ମୁଁ ଭାବିଦେଲି ମୁଣ୍ଡା ପିଲା ବୋଲିକିରି। ଆଉ ତାପରେ କଥା ହେଲି କି ଆଉ ତମର ସହିତ ଟିକେ ବ୍ଲଗ୍ ଭିଡ଼ିଓ ବନେଇ ପାରିବି କି ବୋଲିକିରି ପଚାରିଦେଲି। ହଉ ବନାଅ ବୋଲିକିରି। ତ କେତେ ବେଡ଼ା कभी आया था?
नहीं, अभी इतना ज़्यादा लेट नहीं हुआ।
आधा घंटा हो जाएगा।
हाँ, आधा घंटा ही तो।
मेरा एक घंटा हो जाएगा। ତ ଏଇ ଶଗଡ଼ ଗାଡ଼ିରେ ମୁଁ ଏଇନା ଯିବି, ଟିକେଟ୍ କାଟିବି ଏଠି। ଟିକେଟ୍ କାଟିକିରି ବସିକିରି ଯିବି ବସ୍ ଷ୍ଟାଣ୍ଡକୁ। ଏଇନା ଟିକେଟ୍ କାଟିବି। ଏଇନା ଶଗଡ଼ରେ ବସିକି ଯାଉଛି, ଦେଖିପାରୁଥିବେ ଆପଣ। 10 ଟଙ୍କା ଟିକେଟ୍ ନେଲା। ଆଉ ତ ବହୁତ ଭଲ ଲାଗିଲା, ବସିକି ଯାଉଛି। ଗୋଟେ ବଡ଼ ଅଛି ଭାଇ, 10 ଜଣକୁ ବୋହିକିରି ନେଉଛି। ତ ମୋତେ ବି ବହୁତ ଖରାପ ଲାଗୁଛି, ଆଉ କ'ଣ କରିବା। ତ ସମସ୍ତେ ବସୁଛନ୍ତି ବୋଲିକିରି ମୋତେ ବି ବସିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଟିକେଟ୍ କାଟି ଦେଇକିରି ମୁଁ ବସୁଛି। ଆଉ ଏପଟେ ଆମା ନମସ୍କାର। ନନ୍ରି ନନ୍ରି। ଆଉ ତାମିଲ ଆମା ମାନେ ଏଠି ଅଛନ୍ତି।
அங்க.
ନନ୍ରି சொல்லுங்க।
நன்றியா?
ହଁ।
ମା, ତୋ ବିନା ମୁଁ ରହିପାରିବିନି।
ଆଉ ଏଠି ହୋଟେଲ ଫୋଟେଲ ଅଛି, ଆପଣ ନାସ୍ତା କରିକି ବି ଯାଇପାରିବେ। ସବୁ କିଛି ପଇଡ଼ ଅଛି ଏପଟେ, ପିଇପାରିବେ ଆପଣଙ୍କ ଇଚ୍ଛା। ଆଉ ମୁଁ ତ କିଛି ନାସ୍ତା କରିନାହିଁ, ମୁଁ କୋଏମ୍ବାଟୁରରେ ନାସ୍ତା କରିକି ଆସିଥିଲି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯାହାକି ଏମିତି ବ୍ଲଗିଂ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।